ପ୍ରତି ଓଡ଼ିଆଙ୍କର ମଉଡ଼ମଣି ଯିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କର ପ୍ରିୟ ହେଉଛି ପଖାଳ। ତେଣୁ ତାଙ୍କର ପ୍ରିୟ ଯେତେବେଳେ ପଖାଳ, ତେଣୁ ଓଡ଼ିଆ ବା ପଖାଳକୁ ଛାଡ଼ିକି ଯିବ କୁଆଡ଼େ? ଆଉ ପଖାଳ ସାଙ୍ଗକୁ ପ୍ରଭୁଙ୍କ ପାଖରେ ଯେତେବେଳେ ଲାଗେ ପଖାଳ ଲାଗେ, ପଖାଳ ସାଙ୍ଗରେ ତାଙ୍କର ଯେଉଁ ତିଅଣ ଗୁଡ଼ିକ ଥାଏ ସେଥିରେ ତାର ସ୍ୱାଦ କିନ୍ତୁ ନିଆରା। ତାକୁ ଯିଏ ଖାଇଛି ସେ କେବଳ ଜାଣିଛି। ଆଉ ଆଜି ସେଇ ପଖାଳକୁ ଓଡ଼ିଆ ଭାବେ ଯେମିତି ଭାବେ ସହର ମୁଖା ହେଇଛନ୍ତି ଲୋକମାନେ, ପଖାଳକୁ ଭୁଲିବାରେ ଲାଗିଲେଣି, ତାକୁ ବଞ୍ଚେଇକି ରଖିବା ପାଇଁ ସେ ପରମ୍ପରା ପଖାଳର ସ୍ୱାଦ ପରପିଢ଼ି ପାଖରେ ପହଞ୍ଚିବା ପାଇଁ ଆଜି ପଖାଳ ଦିବସ ଭାବେ ପାଳନ କରାଯାଉଛି ମାର୍ଚ୍ଚ 20 ତାରିଖକୁ। ଆମେ ଅଛୁ ନାରୀ ସଂଘରେ। ନାରୀ ସଂଘରେ ଦେଖନ୍ତୁ ଆପଣ, ଏ ଯେଉଁ ନାରୀ ସଂଘରେ ଏବେ ପଖାଳର ବନ୍ଦୋବସ୍ତ କରାଯାଇଛି ଅତିଥିମାନଙ୍କ ପାଇଁ। ଅତିଥିମାନଙ୍କୁ ଡକାଯାଉଛି ଆଉ ପଖାଳ ତାଙ୍କୁ ଦିଆଯାଉଛି, ପଖାଳର ସ୍ୱାଦ ତାଙ୍କୁ ଚଖାଯାଉଛି। ଆପଣ ଦେଖିଥିବେ ଯେ ପଖାଳ ସାଙ୍ଗରେ ଆପଣ ଦେଖନ୍ତୁ ପଖାଳ ସାଙ୍ଗରେ କ'ଣ କ'ଣ ରହିଛି। ପଖାଳ ସାଙ୍ଗରେ ରହିଛି ବଢ଼ିଚୁରା, ଖୁମା ଆଳୁ ଭଜା, ଆଳୁ ଭର୍ତ୍ତା, ଟମାଟୋ ଚଟଣି, ବାଇଗଣ ଚଟଣି, ମାଛ ଭଜା, ତେଲିଆ ପାମ୍ପୁଡ଼ି ଭଜା, ଶାଗ, ଶୁଖୁଆ ଭଜା। ହଁ, ପଖାଳ ସହିତ ଶୁଖୁଆର ମଜାଟା କିନ୍ତୁ ଅଲଗା। ଯଦି ଶୁଖୁଆ ସହିତ ବାଇଗଣ ଭର୍ତ୍ତାରେ ଦେଇ ଦିଆଯାଇଛି ଶୁଖୁଆ ଛେଚା ଟିକେ, ତାହେଲେ ଶୁଖୁଆ ଛେଚା ପଖାଳ ଖାଇଲେ ତାର ମଜା କିନ୍ତୁ ଅଲଗା। ଯିଏ ପଖାଳ ଖାଇଛି ଆଉ ଶୁଖୁଆ ସହିତ ଯିଏ ପଖାଳ ଖାଇଛି ସେ ହିଁ କେବଳ ଜାଣିଛି ତାର ମଜା। ମୁଁ ଏ ବିଷୟରେ କଥା ହେବି ଯେ ପଖାଳର ଆଜି ଯେଉଁ ପଖାଳ ଆପଣ କରିଛନ୍ତି, ଏ ପଖାଳର କ'ଣ ବିଶେଷତ୍ୱ କ'ଣ ରହିଛି? ପଖାଳ କାହିଁକି ପଖାଳ ଦିବସରେ ଆଜି କରୁଛନ୍ତି ପଖାଳ?
ପଖାଳ ଦିବସ ଆକ୍ଚୁଆଲି ଏଇଟା ଆମର ଓଡ଼ିଆ ମାନ ପାରମ୍ପରିକ ଖାଦ୍ୟ, ମୁଖ୍ୟ ଖାଦ୍ୟ। ଧୀରେ ଧୀରେ ଆମେ ବ୍ୟସ୍ତବହୁଳ ଜୀବନରେ ଆକୁ ଭୁଲିଗଲୁଣି। ଆଜି ବିଶ୍ୱ ପଖାଳ ଦିବସ ମନେଇବାକୁ ଯାଇ ଆମେ ଆମର ଓଡ଼ିଆ ଖାଦ୍ୟ, ଯେଉଁଟା ମହାପ୍ରଭୁ ଜଗନ୍ନାଥଙ୍କର ପଖାଳ ବହୁତ ପ୍ରିୟ ପୁରୁଣା ଖାଦ୍ୟ। ଆଉ ପଖାଳ ଶବ୍ଦଟା ଆକ୍ଚୁଆଲି ପାଲି ଶବ୍ଦରୁ ଭାଷାରୁ ଇଏ ହେଇଛି, ଯେଉଁଟାକି ପଖାଳ ମାନେ ଧୋଇବା। ଆଉ ତେଣୁକରି ଜଗନ୍ନାଥଙ୍କର ବହୁତ ପ୍ରକାର ଦହି ପଖାଳ, ବାସ ପଖାଳ, ଘିଅ ପଖାଳ ସବୁ ଅଛି। ଆଜି ଆମେ ଦହି ପଖାଳ କରିଛୁ। ଆଉ ତେଣୁକରି ଏଇଟା ବହୁତ ପୁରୁଣା ଜିନିଷ, କିଛି ନୂଆ ଜିନିଷ ନୁହଁ। ଆମର ଓଡ଼ିଆ ପାରମ୍ପରିକ ଖାଦ୍ୟକୁ ପ୍ରମୋଟ୍ କରିବାକୁ ବିଶ୍ୱ ଇଏରେ ଆମେ ଏଇଟା କରୁଛୁ।
ଆପଣ ଶୁଣୁଥିଲେ ଯେ ଓଡ଼ିଆଙ୍କର ଯେଉଁ ପ୍ରିୟ ଖାଦ୍ୟ ରହିଛି ପଖାଳ, ସେ ପଖାଳକୁ କେମିତି ଭାବେ ଲୋକଙ୍କ ପାଖରେ ଆଉ ଟିକେ ଆଦୃତ କରାଯିବ ଏବଂ ଲୋକମାନେ କେମିତି ପଖାଳକୁ ମନେ ରଖିବେ ଆଉ ଘରେ ଘରେ ଓଡ଼ିଆଙ୍କ ପଖାଳ ଖାଇବେ, ସେ ବିଷୟରେ କହୁଥିଲେ। ଆପଣ ଦେଖନ୍ତୁ ଯେ ଏବେ ଯେଉଁ ପଖାଳ ଖାଉଛନ୍ତି, ପଖାଳ ତ ଘରେ ଖାଇଥିବେ, ଆଜି ପଖାଳର ବିଶେଷତ୍ୱ କ'ଣ, କ'ଣ ମଜା ଲାଗୁଛି କେମିତି?
ଆଜିର ଏଇ ପଖାଳ ଦିବସରେ ଆମେ ବିଭିନ୍ନ ପ୍ରକାର ସାମଗ୍ରୀ, ମାନେ ଆମର ଆଳୁ ଚଟୁଣି କି ବାଇଗଣ ଭର୍ତ୍ତା କି ଆମର ମାଛ ଭଜା, ଏସବୁ ଆମେ ଖାଇପାରୁଛୁ। ଆଜି ଗୋଟେ
କ'ଣ କ'ଣ ସବୁ ତରକାରୀ ଆଜି କ'ଣ କ'ଣ ହେଇଛି ପଖାଳ ଦିବସରେ?
ଶାଗ ଭଜା, ଆଳୁ ଭରତା, ବାଇଗଣ ଚଟଣି, ବଡ଼ି ଶୁଖୁଆ, ଖୁମା ଆଳୁ ଭଜା, ମାଛ ଭଜା ଆଉ ବିଭିନ୍ନ ପ୍ରକାର ହେଇଛି।
କେତେ ଆଜିର ବିଶେଷତ୍ୱ କ'ଣ ପଖାଳ ଖାଇବା?
ଆଜି ପଖାଳ ଦିବସ ଗୋଟେ।
ଆଜି ପଖାଳ ଦିବସ, ତେଣୁ ପଖାଳ ଦିବସରେ ପଖାଳକୁ ମନେ ରଖିବା ପାଇଁ, ପର ପିଢ଼ିଙ୍କ ପାଖରେ ଏ ସ୍ମୃତିକୁ ରଖିବା ପାଇଁ ଏବଂ ପଖାଳ ଯେଉଁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ, ସେ ପଖାଳକୁ ବଞ୍ଚେଇକି ରଖିବା ପାଇଁ ଲୋକଙ୍କ ପାଖରେ
ତ ସେଥିପାଇଁ ଆଜି ଦିନରେ ପଖାଳ ଦିବସ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ।